ତ ଛାଡ଼ିବେ ମା ଆଜ୍ଞା।
ଶୁଣିବ ବେଧି, ଚାଲ ଲାଷ୍ଟ ଥର ତୋର ମୋର ଓୟୋ ରୁମକୁ ଯିବା।
ସବ୍ୟସାଚୀ, ମୋ ବାହାଘର ସରିଯାଇଛି। ଆଉ ତୋ ସହ ଓୟୋ ରୁମକୁ ଯିବା ମାନେ ଘଣ୍ଟି ବାଡ଼ିଆ ନୁହଁ। ତୋର ତ ରାଣ୍ଡିଆଟା।
ହେଇ, ରାଣ୍ଡିଆ ରାଣ୍ଡିଆ ବୋଲି କାହାକୁ କହୁଛୁ ବେ? ଓକେ, ରାଣ୍ଡିଆ ଆଉ ହିଷ୍ଟ୍ରିଆ ଭିତରେ ବହୁତ ଫରକ ଅଛି, ତୁ ବୁଝୁଛୁ ତ? ଆଚ୍ଛା। ତ ମୁଁ ହଉଛି ଗୋଟେ ହିଷ୍ଟ୍ରିଆ, ଆଉ ମୋ ପାଖରେ ତୋ ନଙ୍ଗଳା ଫଟୋ ବି ଅଛି। କଥା ମାନିଯା, ନହେଲେ ହ୍ୱାଟ୍ସଆପରେ ସେୟାର କରିଦେ ଫଟୋ କହୁଛି। ଗୋଟିଏ ଥର, ଗୋଟିଏ ଥର ଚାଲ ମୋ ସହ ସେକ୍ସ କର। ମୁଁ ତ ଜୀବନରେ କେବେ ବି ଆସିବିନି, କେବେ ବି ତ ସେକ୍ସ କରିବା କଥା କହିବିନି। ପ୍ଲିଜ ମୋ କଥା ମାନିଯା।
ସେକ୍ସ କରିବା ଅପେକ୍ଷା ମରିଯିବି ଯାଉଛି ମୁଁ।
ହଁ ବେ, ମରିଯା ରାଣ୍ଡି ତୁ। ଆଉ ତୋ ଭଳିଆ ରାଣ୍ଡି ଟିକେ ମରିଯିବା ଦରକାର। ତୁ ତ ମତେ କଥା ଦେଇଥିଲୁ ମତେ ବାହା ହବୁ ବୋଲି, ହେଲେ ସୁଟିଂ ପାଇଁ କ'ଣ ଟିକେ ଲେଟ୍ ହେଇଗଲା ବୋଲି ତ ତୁ ସେ ଟୋକାକୁ ନେଇ ରାଜସ୍ଥାନରେ ବାହା ହେଇଗଲୁ, ଆଉ ମତେ ବାଳ ବାସି ବାଳରେ ପଚାରିଲୁନି।
ଦମନ ଫିଲ୍ମ।
चीटिंग करता है तू, चीटिंग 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 करता है तू, हमेशा मेरे साथ चीटिंग करता है।
ଆଉ ଗୋଟିଏ ଥର ମୁଁ କ'ଣ ଗେଇଦେଲେ ତ ମେଲେଇ ଫଟେଇ ଦଉଛି। ଆରେ, ତୁ ଯୋଉ ଟୋକାକୁ ବାହା ହେଇଛୁ, ତୁ ଜାଣିଛୁ ତାର ଏଡ଼ିକି ଟିକେ, ଏଡ଼ିକି ଟିକେ ବାଣ୍ଡ ତାର। ପ୍ଲିଜ ମୋ କଥାଟା ବୁଝିବାକୁ ତୁ ଚେଷ୍ଟା କର, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ତୁ।
ମୁଁ ଜାଣିଛି ତାର ଛୋଟିଆ ବାଣ୍ଡ, ହେଲେ ତୁ ଯାହା କହୁଛୁ ମୋର ସେ କାମ କରିବାକୁ ସାହସ ନାହିଁ।
ତତେ ସିନା ତାକୁ ଛାଡ଼ିବାକୁ ଭୟ ଲାଗୁଛି, ହେଲେ ତାକୁ ଟୋଟାଲ ଭୟ ଲାଗେନି। ତା ପ୍ରଥମ ସ୍ତ୍ରୀ ନା ସୀମା, ତାକୁ ଛାଡ଼ିକି ତୋ ପାଖକୁ ପଳେଇ ଆଇଲା କି ନାଇଁ? ଏବେ ତୋ ପାଳି। ସେ ଛୁଆ ବାଣ୍ଡରେ ତତେ କେବେ ଶାନ୍ତି ମିଳିବନି। ତୁ ତାପରେ ଦୌଡ଼ି ଦୌଡ଼ି ଦିନେ ମୋରି ପାଖକୁ ଆସିବୁ।
शाबाश।
ସେତେବେଳେ ଯାଇକି ତୋ ପାଇଁ ମୁଁ ବାଣ୍ଡକୁ ମେଲେଇକି ରଖିବି। ହେଲେ ତୁ ଭାବ, ତୁ ସେ ଚୁଆଁ ବାଣ୍ଡ ତ ଜୀବନ ସାରା ବିତେଇବୁ, ଆଙ୍ଗୁଠି ବସିକି ମାରିବୁ ରାତି ସାରା, ନା ତୋର ମୋର ବଡ଼ ବାଣ୍ଡ ଦରକାର? ତୁ ଭାବ, ଏଇଟା ତୋ ଉପରେ ମୁଁ ନିର୍ଭର କରୁଛି। ଚୁଇଁ ମାଣ୍ଡ ସେ କେବେ ବି ଭଲ ହେଇପାରିବନି, ଆଙ୍ଗୁଠି ମାରି ମାରି ରହିବ, ଆଙ୍ଗୁଠି ମାରି ମାରି ରହିବ। ଚୁଇଁ ବାଣ୍ଡ ନା ବଡ଼ ବାଣ୍ଡ? ଚୁଇଁ ବାଣ୍ଡ ନା ବଡ଼ ବାଣ୍ଡ?
ଏଇ ଶୁଣ।
इसको खड़ा करो, खड़ा हो।
भाई, ये तो शुरू होते ही खत्म हो गया यार।
Darling, I am sorry. ମୁଁ କେବେ ଭାବିନଥିଲି ଏମିତି ଗେଣ୍ଡା ବେଳେ କଣ୍ଡମଟା ଫାଟିଯିବ ବୋଲି। ଆମେ ତ ଅନ୍ଧାର ରୁମ୍ରେ ଗେଁ ଗେଉଥିଲେ। ଲାଗୁଛି ତୁମେ ଏଇ ନଗଦ ଉପରେ କୋଉଦିନ ଗୋଟେ ରେଜରରେ କାଟିଛ, ସେମିତି କଣ୍ଟାଳିଆ ବାହାରିଛି ବାଳ।
ତା ମାନେ ତମର ଏଥିରେ କିଛି ଦୋଷ ନାହିଁ?
ମୋର ଆଉ କ'ଣ ଦୋଷ ରହିଲା ଏଥିରେ?
ମୁଁ ଯେତେବେଳେ କହୁଥିଲି ନା ଲାଇଟ୍ ଲଗେଇକି କରିବା ନା, ତମେ କହିଲ ନା, ତମକୁ ଭଲ ଲାଗେ ଅନ୍ଧାରିଆରେ କରିବାକୁ। ଏଇନା ତମର ଏଥିରେ କିଛି ଦୋଷ ନାହିଁ, ସବୁ ଦୋଷ ମୋର। ହଁ, ଏଇଆ କହିବାକୁ ଚାହୁଁଛ ତମେ ନା କ'ଣ? ଏଇ କ'ଣ କହିବାକୁ ଚାହୁଁଛ ତମେ?
ହେଲୋ ବେଦି, ତୁ ତ ଭଲ ରୋଲ୍ କରୁଛୁ ବେ। ଆଥିରେ ମୋର କ'ଣ ଦୋଷ ରହିଲା ବେ? ମୁଁ ଆଣିଥିଲି ଗେଁ କଣ୍ଡମଟା ଆଣିଥିଲି, ଆଉ କ'ଣ ସାଇକେଲ ଟ୍ୟୁବ୍ ଆଣିକି ଯାଇଥାନ୍ତି, ପୁରେଇକି ଯାଇଥାନ୍ତି ନା?
ସାଇକେଲ ଟ୍ୟୁବ୍ ନହେଲେ ନାହିଁ ତ ଗୋଟେ ଭଲ କ୍ୱାଲିଟି କଣ୍ଡମ ଆଣିକି ଆସିପାରିଥାନ୍ତୁ। ଶୁଣ୍ଠା ମା ଆଜ୍ଞା ଶଳା।
ଆବେ ହେ, ଶୁଣ୍ଠା କାହା କହୁଛୁ ବେ? ଶୁଣ୍ଠା କହିବୁନି ଟୋଟାଲ କହୁଛି ହେଲା। ମୋ ମୁଣ୍ଡି ଛାପ ଖଇନି ପଇସା କାଟି ମୁଁ ତୋ ପାଇଁ କଣ୍ଡମ ଆଣିକି ଯାଇଥିଲି।